ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ ଟୁ ପଲ୍ଲବ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏହି ଯେଉଁ ଭିଡ଼ିଓଟା ହେଉଛି ସଂକ୍ରାନ୍ତିର। ତ ସଂକ୍ରାନ୍ତିରେ ଆମମାନେ ଯାଇଥିଲୁ ମନ୍ଦିରକୁ। ଭାବିଲି ଆପଣମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରିବି ବୋଲି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଏହି ଯେଉଁ ନଦୀଟା ହେଉଛି ଋଷିକୁଲ୍ୟା ନଦୀ। ଆଉ ମୋ ରାଇଟ୍ ସାଇଡ଼୍ରେ ଯେଉଁ ଦେଖାହେଉଛି ପାହାଡ଼ ଉପରେ, ସେଇଟା ହେଉଛି ମା ତାରିଣୀଙ୍କ ମନ୍ଦିର। ତ ବର୍ତ୍ତମାନ ଆମେ ଏବେ ଯିବୁ ତୁମ୍ବେଶ୍ୱର ଶିବ ମନ୍ଦିର।
ଓଦା ହେଇଯିବୁ, ଥଣ୍ଡା କନା। ତୁ ସକାଳୁ ଗାଧେଇକି ଆଇଛି।
ଜଲ୍ଦି କର, ସେଠି ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ସେଠି ମୁଣ୍ଡିଆ ମାର।
ମୁଣ୍ଡିଆ ମାର, ନମସ୍ତେ କର। ଦିଅ। ନମସ୍ତେ କର, ନମସ୍ତେ। ବାସ୍, ବେକରେ ଟିକେ ଲଗେଇ ଦିଅନ୍ତୁ। ନମସ୍ତେ କର।
କାପି ଦିଅ ବାବା।
ଦିଟା ଆଣିବାକୁ କହିଲେ।
ହାତରେ ଟିକେ ଧୋଇଦିଅ।
ହାତ ଧୋଇଦିଅ।
ତୁମ୍ବେଶ୍ୱରଙ୍କ ମନ୍ଦିରରେ ଆମମାନଙ୍କ ତ ଦର୍ଶନ ସରିଲା। ତ ବର୍ତ୍ତମାନ ଆମେ ଏବେ ଯିବୁ ଦକ୍ଷିଣକାଳୀ। ଏହି ମନ୍ଦିର ହେଉଛି ମା ଦକ୍ଷିଣକାଳୀଙ୍କ ମନ୍ଦିର।
ଦୀପ ଲଗେଇବ।
ତ ଦକ୍ଷିଣ ପାର୍ଶ୍ୱରେ ମା କାଳୀଙ୍କ ମନ୍ଦିର, ସେଥିପାଇଁ ଏହି ଜାଗାର ନାଁ ଦକ୍ଷିଣକାଳୀ। ତ ଭିତରକୁ ଫଟୋ ତ ଏଲାଉ ନାହିଁ, ତ ସେଥିଲାଗି ମୁଁ ଠାକୁରଙ୍କ ଫଟୋ ଉଠେଇନି।
ତ ଏବେ ଦକ୍ଷିଣକାଳୀଙ୍କର ବି ଦର୍ଶନ ସରିଲା। ତ ଏବେ ଆମେମାନେ ବାହାରିବୁ ମା ତାରାତାରିଣୀଙ୍କ ମନ୍ଦିରକୁ। ଯେହେତୁ ପାଖ ପାଖରେ ମନ୍ଦିର ଗୁଡ଼ା, ସେଥିଲାଗି ଆମେ ଏବେ ବର୍ତ୍ତମାନ ବାହାରିଛୁ ତାରାତାରିଣୀଙ୍କ ମନ୍ଦିରକୁ। ଯେହେତୁ ସଂକ୍ରାନ୍ତି ଥିଲା, ମନ୍ଦିରରେ ବହୁତ ଭିଡ଼ ଥିଲା, ତ ଆମମାନେ ଉପରକୁ ନ ଯାଇ ତଳେ ହିଁ ମାଆଙ୍କୁ ଏଠି ଦର୍ଶନ କରିଥିଲୁ। ଆଉ ଯେଉଁମାନେ ତାରିଣୀ ବ୍ଲଗ୍ ଦେଖିନାହାନ୍ତି, ମୋ ଚ୍ୟାନେଲରେ ମୁଁ ଆଗଠୁ ଅପଲୋଡ଼ କରିଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। ତ ଚାଲନ୍ତୁ ଯିବା, ମା ତାରାତାରିଣୀଙ୍କୁ ଦର୍ଶନ କରିକି ଆସିବା।
ସର୍ବଲକ୍ଷଣ ସମ୍ପୂର୍ଣ୍ଣା ଅର୍ଦ୍ଧେନ୍ଦୁ ଶେଖରଂ ଚତୁର୍ଭୁଜା ଶଙ୍ଖଚକ୍ରା ଧାରବାଳଂ ସ୍ୱରୂପିଣୀ ଉଦ୍ୟେ ତ୍ରିଶୂଳ ନିର୍ଭିନ୍ନଂ ମହିଷଂ ସିଂହବାହିନୀ ମୁକ୍ତା ଦାମस्य କଣ୍ଠ। ଓମ୍
ବୋଉ ଲଗାଅ ଲଗା।
ମହାଶକ୍ତିं ଓಂ ଦୁର୍ଗେ ଭଗବତୀ ସ୍ୱାହା। ନୈବେଦ୍ୟं ସମର୍ପୟାମି।
ହେଲା। ମା ଯା, ନମସ୍ତେ କର। ହଁ, ମୁଣ୍ଡିଆ ମାରେ, ସେଠି ରହି ମୁଣ୍ଡିଆ ମାରେ। ଇଏ ଲାଗିଯିବ ଧୂପକାଠି।
ତ ଆଜିର ଏହି ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.